ଏଲ୍ପିଜି ଗ୍ୟାସ ଉପଭୋକ୍ତାଙ୍କୁ ବଡ଼ ଝଟକା। ଏଲ୍ପିଜି ଗ୍ୟାସ ଉପଭୋକ୍ତାଙ୍କୁ ଆଗ କରି ପଛରେ କୁରାଢ଼ି ମାରୁଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ମିଳୁଛି ମାଗଣାରେ ଚୁଲି ସହ ସିଲିଣ୍ଡର। ଯାଚି ଦେଇ ବାନ୍ଧି ନେଉଛନ୍ତି ସରକାର। ସିଲିଣ୍ଡର ଚୁଲି ସିନା ପାଇଗଲେ ହିତାଧିକାରୀ, ହେଲେ ରନ୍ଧନର ବ୍ୟବହାର ପାଇଁ ସିଲିଣ୍ଡର ବଦଳାଇବା ପାଇଁ ପାଖରେ ନାହିଁ ଟଙ୍କା। ଗ୍ୟାସ୍ ସିଲିଣ୍ଡର ପାଇଁ ଦରକାର 1130 ଟଙ୍କା। ବୋଝ ଉପରେ ନଳିତା ବିଡ଼ା। ଦିନ ମଜୁରିଆ କାମ କରି ପାରିବାରିକ ଖର୍ଚ୍ଚ ସମ୍ଭାଳିବା କଷ୍ଟକର ହେଉଥିବା ବେଳେ ସିଲିଣ୍ଡର ଖର୍ଚ୍ଚ ପଡ଼ୁଛି ମାସିକ 1130 ଟଙ୍କା। ସରକାର ଘୋଷଣା କରିଛନ୍ତି, ଉଜ୍ଜ୍ୱଳା ହିତାଧିକାରୀଙ୍କୁ ସବସିଡି ବାବଦରେ ମିଳିବ 200 ଟଙ୍କା। ପୁଣି ତାହା ବି ଫେଲ୍ ମାରିଛି। ଏଭଳି ଗରିବଙ୍କୁ ଲୁଟି ଚାଲିଛନ୍ତି ସରକାର। ବିଶେଷ କରି ରାୟଗଡ଼ା ଜିଲ୍ଲା ବିଷମକଟକ ଓ ମୁନିଗୁଡ଼ା ଅଞ୍ଚଳର ଗ୍ରାମାଞ୍ଚଳମାନଙ୍କରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଲୋକେ ଗ୍ୟାସ୍ ଛାଡ଼ି କାଠ ଚୁଲି ଉପରେ ନିର୍ଭର କରୁଛନ୍ତି। ପୁଣି ଏବେ ଇଣ୍ଡିଆନ୍ ଗ୍ୟାସ୍ ଉପଭୋକ୍ତାଙ୍କୁ ବଡ଼ ଝଟକା। ଇଣ୍ଡିଆନ୍ ଗ୍ୟାସ୍ କର୍ମଚାରୀ ଗାଁ ଗାଁ ବୁଲି ଆଦାୟ କରୁଛନ୍ତି ଜଣେ ହିତାଧିକାରୀ ପିଛା 177 ଟଙ୍କା। କହୁଛନ୍ତି, 177 ଟଙ୍କା ନଦେଲେ ସବସିଡି, ଇନ୍ସୁରାନ୍ସ ମିଳିବନି। ଏଭଳି କହି ଜବରଦସ୍ତ ପଇସା ଆଦାୟ କରୁଛନ୍ତି ମୁନିଗୁଡ଼ା ଇଣ୍ଡିଆନ୍ ଗ୍ୟାସ୍ କର୍ମଚାରୀ। କେହି ଯଦି ହିତାଧିକାରୀ ପ୍ରଶ୍ନ କଲେ ନାଲି ଆଖି ଆଙ୍ଗୁଠି ଦେଖାଇ ଓଲଟା ଧମକ ଦେଉଛନ୍ତି। ଟିକେ ଦେଖନ୍ତୁ ଏ ଦୃଶ୍ୟ, କିଭଳି ବ୍ୟବହାର କରୁଛନ୍ତି ଇଣ୍ଡିଆନ୍ ଗ୍ୟାସ୍ କର୍ମଚାରୀ।
ଆମ ଇୟା ପରେ ଆସିବେ, ସେ ଚେକିଂ କରି ଆପଣ ମ୍ୟାଣ୍ଡେଟୋରୀ ହେଇଛି କି ହେଇନି। ଭାଗ୍ୟ କର କରିବା କିଏ ଭାଗ୍ୟ କର କରିବା।
ସିଲିଣ୍ଡର ଦାମ 1130 ଟଙ୍କାକୁ ନେଇ ହିତାଧିକାରୀ ଚିନ୍ତିତ ଥିବାବେଳେ ଇଣ୍ଡିଆନ୍ ଗ୍ୟାସ୍ କର୍ମଚାରୀ 177 ଟଙ୍କା ଆଦାୟ କରି ଝଟକା ପରେ ଝଟକା ଦେଉଛନ୍ତି ଇଣ୍ଡିଆନ୍ ଉଜ୍ଜ୍ୱଳା ଗ୍ୟାସ୍ ହିତାଧିକାରୀଙ୍କୁ। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।